ପୂର୍ବୋଦୟ ଉପରେ ପିଏମ୍ ମୋଦିଙ୍କ ଫୋକସ୍। ମଣିପୁର, ମିଜୋରାମ, ଆସାମକୁ ବଡ଼ ଉପହାର। ମିଜୋରାମକୁ ରେଳ ଚଳାଚଳର କଲେ ଶୁଭାରମ୍ଭ। ମଣିପୁରରେ 7300 କୋଟିର ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ। ଚୁରାଚାନ୍ଦପୁର ଶାନ୍ତିଭୂମିରୁ ପ୍ରଧାନମନ୍ତ୍ରୀଙ୍କ ଶାନ୍ତି ବାର୍ତ୍ତା। ବିସ୍ଥାପିତ ପୀଡ଼ିତଙ୍କୁ ଭେଟି ଆଲୋଚନା ସହ ଜଣାଇଲେ ସମବେଦନା। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ସପ୍ତମ ଥର ଆସିବେ ମୋଦି। ବ୍ରହ୍ମପୁରରେ କରିବେ ଜନସଭା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ସୂଚନା। ସଭାରେ ହେବ ପ୍ରାୟ 3 ଲକ୍ଷ ଲୋକଙ୍କ ସମାଗମ। ସେବା ପକ୍ଷ ଆରମ୍ଭ ସହିତ ବିଭିନ୍ନ ପ୍ରକଳ୍ପର ପିଏମ୍ କରିବେ ଶୁଭାରମ୍ଭ। ଅକ୍ଟୋବର ନଭେମ୍ବରରେ ଓଡ଼ିଶାରେ ହେବ କି ବାତ୍ୟା? ସ୍ପଷ୍ଟ କଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପ୍ରଶାନ୍ତ ମହାସାଗରରେ ଲାଲିନା ସ୍ଥିତି ରହିଲେ ହୋଇପାରେ ବାତ୍ୟା। ହେଲେ ଆଗାମୀ 15 ଦିନ ଯାଏ ବାତ୍ୟା ନେଇ ନାହିଁ କୌଣସି ଆଶଙ୍କା। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓ ବୁର୍ଲା ଭିସୁଟର ସମାବର୍ତ୍ତନ ସମାରୋହରେ ସାମିଲ ହେଲେ ରାଜ୍ୟପାଳ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଦୁଇ ଅନୁଷ୍ଠାନର ଭୂମିକାକୁ ରାଜ୍ୟପାଳଙ୍କ ପ୍ରଶଂସା। ମାତୃଭାଷାରେ ଶିକ୍ଷା ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୁରୁତ୍ୱ। ଛାତ୍ରଛାତ୍ରୀ ଜବ୍ ସିକର ନ ହୋଇ ଜବ୍ କ୍ରିଏଟର ହେବାକୁ ଦେଲେ ଆହ୍ୱାନ। ଉପସ୍ଥିତ ଥିଲେ ପଞ୍ଚାୟତରାଜ, ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାମନ୍ତ୍ରୀ। ପୁଣି ଫେରିଲା ଗୋବିନ୍ଦ ମମିତା ଆଉ ରାଜନେତା ରହସ୍ୟ। ରିଓପନ୍ ହେଲା ଗୋବିନ୍ଦ ସାହୁ ମୃତ୍ୟୁ ରହସ୍ୟ ଫାଇଲ୍। କଣ୍ଟାବାଞ୍ଜି ଜେଲ୍ ଯାଇ ତନାଘନା କଲା କ୍ରାଇମବ୍ରାଞ୍ଚ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲା ଗୋବିନ୍ଦ। ବିବାଦ ଘେରକୁ ଆସିଥିଲେ ତତ୍କାଳୀନ ମନ୍ତ୍ରୀ ତଥା ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। କାହା ଚାପରେ ଚେପା ହୋଇଗଲେ ବିଜେଡି ନେତା ପଦ୍ମନାଭ ବେହେରା? ସକାଳେ ପ୍ରଫୁଲ୍ଲଙ୍କ ନିଲମ୍ବନକୁ କଲେ ନାପସନ୍ଦ, ସନ୍ଧ୍ୟାରେ ବଦଳାଇ ଦେଲେ ବୟାନ। କହିଲେ ମୋ କଥାକୁ କଦର୍ଥ କରାଯାଇଛି। ଅମର ଶତପଥୀ କହିଲେ ପଞ୍ଚାୟତ ପ୍ରତିନିଧି ବି ଦଳ ଛାଡ଼ିବା ବିଜେଡି ପାଇଁ ହେବ ଘାତକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।